ଜଗନ୍ନାଥ, ହାପି ନିଭି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଆମେ ବାହାରିଛୁ, ଜଗତସିଂହପୁର ବାହାରିଛୁ କାମରେ ଟିକେ, ଆଉ ଏବେ ଯାଉଛୁ। ଖୁସି ଏଠି ଛିଡ଼ା ହେଇଛନ୍ତି, ଗାଧେଇ ନାହାନ୍ତି। ଦେଖନ୍ତୁ, ଛି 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 ଛି, ଗରମରେ ଗାଧଉନାହାନ୍ତି। ହଉ, ଆମେ ଚାଲିଲୁ।
ଦେଖେଇବି।
ଚାଲନ୍ତୁ, ଫିଲ୍ମ ଦେଖିଯିବା। ଚାଲନ୍ତୁ, ତିନିଟା ଶାଶୁ ମତେ ଘରୁ ଭଗେଇ ଦଉଛନ୍ତି, ଆଜି ମୁଁ ଯାଉଛି।
ଓ ବାହାରିଗଲେ ହିରୋ ହିରୋଇନ।
ଆଉ ଭଲ। ଏଇ ହୁକଟା
କୁଆଡ଼େ ଚାଲିଲ?
ଆମେ ରାସ୍ତାରେ ଆସିଲା ବେଳେ ଏଠି ଗୋଟେ ଫେମସ୍ ଆଳୁଦମ ମାନେ ବାଲା ଥିଲା। ସେଠି ବହୁତ ବଢ଼ିଆ ଆଳୁଦମ ଦିଅନ୍ତି, ପୁରା ଯାଚି ଯାଚିକି ସବୁ ମାନେ ପକେଇକି ଦଉଥିଲେ, ବଢ଼ିଆ ଲାଗୁଥିଲା। ସେଠି ମୁଁ ବସିକି ଖାଉଥିଲି।
ଟେଷ୍ଟ କେମିତି ଅଛି? ଭଲ ଅଛି ନା?
ତମେ ଲାଳ ବାହାରୁଛି।
ଏଇଟା ମୁଁ ସବୁବେଳେ ଖାଇକି ଯାଏ।
ଛିପ ତ ଢୋକୁଛ। ପୂଜା କରିବ ନା, କର କର। ପୁରା ବହୁତ ଖରା। ବଢ଼ିଆ, କିନ୍ତୁ ଇଏ ମିଳୁଛି ମିକ୍ସଚର। ମୁଁ ମିକ୍ସଚର କିନ୍ତୁ ବହୁତ ଖୁସି ହେଇଗଲି ସତରେ। ପୁରା ବଢ଼ିଆ ଭେରାଇଟି, ମାନେ ଯୋଉ ଯୋଉଟା କହିବେ, ହଁ, ଯୋଉ ଯୋଉଟା କହିବେ ସେ ସେଇଟା ଦେବେ ନାଇଁ?
ଆଉ କଣ ହେଇଗଲା, ଆଉ କଣ ଖାଇବା?
ହୁଁ।
ସେଠିକି ଚାଲ ଦେଖିବା, ଯଦି ନଥିବ ପଳେଇବା, ମୁଁ ଦେଖିବା ଫେରିକି ପଳେଇ।
ଯିବା। ରାସ୍ତା କୋଉ ପଟେ? ଏଇଠି ଗୋଟେ ବଢ଼ିଆ ଲସି ଦୋକାନ ଥିଲା, ପୁରା 50 ଟଙ୍କା ଗୋଟେ ଗ୍ଲାସ୍, କିନ୍ତୁ ବହୁତ ଟେଷ୍ଟି ଲସି। ମାନେ ସବୁ ଭରି ଭରିକି ପୁରା ଦେଉଥିଲେ। ଫାଷ୍ଟ ଦେଖେଇ ପାରିଲିନି, ଦହି, ରାବିଡ଼ି ଏଗୁଡ଼ା ଛେନା ପକାଉଥିଲେ, ତାପରେ ସବୁ ତାଙ୍କର ସବୁ ଡ୍ରାଏ ଫ୍ରୁଟ୍ସ ପକାଇଥିଲେ, ଚକୋଲେଟ୍ ସିରପ୍ ଏଗୁଡ଼ା ସବୁ ପକେଇକି ବନେଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ଏଇଟା। ମାନେ ଗୋଟେ ଗ୍ଲାସ୍ ପିଇଲେ ପୁରା ପେଟ ଫୁଲ୍ ହେଇଯିବ, ଏଇଭଳିଆ ଦେଉଥିଲେ। ମାନେ 50 ଟଙ୍କା କିଛି ଖରାପ ନାହିଁ। ତ ଫୁଲ୍ ରେସିପି ଦେଖେଇ ପାରିଲିନି। ଫାଷ୍ଟ ଆସିଲା ବେଳେ ସେ ମାନେ ଅର୍ଡ଼ର ଦେଲା ବେଳେ ବନଉଥିଲେ, ତ ଦେଖେଇ ପାରିଲିନି, ଅଧାରୁ ଦେଖେଇଲି। ତ ଦେଖିଦିଅନ୍ତୁ ତାଙ୍କର ରେସିପି, ଟେଷ୍ଟି ଟେଷ୍ଟି ଲସିର ରେସିପି। ଏଇଟା ଖାଇକି ପୁରା ମନ ଆତ୍ମା ସବୁ ତୃପ୍ତି ହେଇଯାଉଛି। ହଁ, ବଢ଼ିଆ ଟେଷ୍ଟି।
ପେଟ ଫୁଲ ହେଇଯିବ ଗୋଟେ ଗ୍ଲାସ୍। କେମିତି ଲାଗିଲା?
ୟମି। ରେସିପି ବି ଦେଖେଇଛି।
ପିଇକି ପିଇଦେଲା ଆଗରୁ ଏମିତି ଅଛି।
ବନେଇବେ। ହଁ, କାଇଁ ପିଇନି?
ଟେଷ୍ଟ ଭଲ।
ପାରାଦୀପରେ ପିଇଛି। ଯୋଉ ଖରା ହେଉଛି, ଆମେ ବୁଲୁଛୁ ଖରାରେ। କାଲି ପଳେଇବେ ବୋଲି ମୁଁ ଖରାରେ ବୁଲୁଛି। ଆଉ ଏଠି ଆମେ ଗୋଟେ ନଈ ପାଖରେ ପହଞ୍ଚି ଯାଇଛୁ, ଯୋଉଠି ଦିଟା ଦିଟା ନଈ ନା?
ନଈ କଣ ମାନେ ଏଇଟାର ଏଇଟା ଶାଖାଟା।
ଆଚ୍ଛା, ଦେଖଉଛି ନଈଟା ପୁରା ଶୁଖିକି ମରୁଭୂମି ହେଇଯାଇଛି, କିନ୍ତୁ ସନ୍ଧ୍ୟାବେଳେ ଏଇ ଜାଗାଟା ବଢ଼ିଆ ଲାଗୁଥିବ।
ସେ ଦେବୀ ନଈର ଶାଖାଟା।
ଦେଖଉଛି।
ସେଇଟା ନଈଟା ଦେବୀ ନଈ, ଏଇଟା ତା ଶାଖାଟା।
ସେଟା ଦେବୀ ନଈ, ଏଇଟା ତା ଶାଖା।
ହୁଁ।
କିନ୍ତୁ କିଛି ନଈରେ ପାଣି ନାହିଁ।
ପାଣି ପାଇବନି, କେବଳ ହୀରାକୁଦ ଗେଟ୍ ଖୋଲିଲେ ଏଠି ପାଣି, ନହେଲେ ପାଣି ନାହିଁ।
ଖାଲି ବାଲି। ଖାଲି ବାଲି। ମରୁଭୂମି, ସେଠି ଓଟ ଖାଲି ଚାଲିବେ।
ମରୁଭୂମି ଦେଖ।
ସତରେ ତ ଦୂରକୁ ଅନେଇଲେ ପୁରା ମରୁଭୂମି।
ନଈ।
ହଁ, ଗୁଡ୍ ଇଭିନିଂ। ଆଜି ଆମର ଏବେ ହେଉଛି, କ'ଣ ହେଉଛି, ସତ୍ୟନାରାୟଣ ପୂଜା। ସତ୍ୟନାରାୟଣ ପୂଜା ହେଉଛି ଏବେ। ମାନେ ଆମର କୁଆଡ଼େ ଯାଉଛ? ଧୋତି ପିନ୍ଧି ଆସେନି, ଯାହା ଯେମିତି ଗୋଟେ ପିନ୍ଧେଇଛନ୍ତି।
ଦୂରେଇ ଦେଇଛୁ ନ ଗଳିଲେ ହେଲା।
ମୁଁ ପିନ୍ଧେଇ ଦେଇଛି।
ମୁଁ ପିନ୍ଧେଇ ଦେଇଛି।
ଗୋଟେ ନ ଗଳିଲା।
ହୁଁ।
ନାଇଁ, ମୁଁ ଯାଇନି, ମତେ ଡାକି।
କ'ଣ ଲୁଚି ଯାଉଛ କ'ଣ? ପୂଜା ଆମର ଏବେ ହବ ଏବେ। ଇଏ ଗୋଟେ ସେକେଣ୍ଡ ନନା।
ଇଏ ହେଉଛି ଆମ ସେକେଣ୍ଡ ନନା। ଫାର୍ଷ୍ଟ ନନା ପୂଜୁଛନ୍ତି, ସେକେଣ୍ଡ ନନା ଆମର ରେଡି ହେଇକି ବସିଛନ୍ତି।
ଫାର୍ଷ୍ଟ ନନା ପୂଜୁଛି ନା। କ'ଣ ଫିଲ୍ କ'ଣ ହଉଛି ଆପଣ ଯୋଉ ପୂଜାରେ ବସିଲେ ଗରମରେ?
କଣ
କ'ଣଟା ଫିଲ୍ ହଉଛି ଗରମରେ?
ଯାଇକି ବସିବା କଥା ଆଉ କେମିତି ଜଲ୍ଦି ଜଲ୍ଦି ସରିବ।
ଫିଲ୍ ପାଇଁ ଗୋଟେ ବହୁତ ବଢିଆ ଫିଲ୍ କଣ ହଉଛି?
କ'ଣ ସେଗୁଡ଼ା ଭାବୁଛ?
କେମିତି ଜଲ୍ଦି ଜଲ୍ଦି ସରିବ ମୁଁ ସେଇଟା ଭାବୁଛି।
ମାନେ ପୂଜାରେ ଠାକୁର ପ୍ରତି ଭକ୍ତି ନାହିଁ।
କେମିତି କଞ୍ଜୁସ ନାହିଁ, ଯୋଉ ପିନ୍ଧିଛି
ବସିଲେ ତ ହେଲା ଆଉ ଭକ୍ତି ଆଉ କଣ।
ଭକ୍ତି ନାହିଁ, ଭକ୍ତି ନାହିଁ, ଭକ୍ତି ନାହିଁ ଖାଲି।
ଯୋଉ ଧୋତି ଗାମୁଛା ଗଞ୍ଜି ସବୁ କାଢିବ।
ଶ୍ରିୟଂ ଚନ୍ଦନସ୍ୟ ମହାକନ୍ୟା ପବିତ୍ର ବାପଦାର୍ପଣ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ଓମ୍ ଦେବ ଓମ୍ ସନ୍ନଦେବୀ ମନ୍ତ୍ରସ୍ୟ ସିନ୍ଧୁଦୀପ ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀ ବରୁଣ ଦେବତାः ଜଳାଭିମନ୍ତ୍ରେଣ।
ଏଠି ଆଜି ପୂଜା ହଉଛି ନନାର।
ବେଦାଳସ୍ୟ ସରୀସୃ ବା ଅବସର୍ପन्तु ते सर्वे ପୂଜା କର୍ମ କରୋମ୍ୟହम्। ॐ ଦୀପଧାରାୟ ନମଃ, ଦୀପଧାରାୟ ନମଃ, ନମସ୍ତୁତେ।
ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି।
ଅଭୟ ଚରଣାରବିନ୍ଦ ଯୁଗଳେ
ହଉ, କ'ଣ ସେଠି ତମ ସ୍ୱାମୀ ପୂଜାରେ ବସିଛି, ତମେ ଏଠି କ'ଣ କରୁଛ?
ଆମେ ବି
ଆମେ ଏଠି କ୍ଷୀର ହର୍ଲିକ୍ସ।
ଆମର ସେ ସ୍ୱାମୀ ପୂଜାରେ ବସିଛନ୍ତି, ସ୍ୱାମୀ ପୂଜାରେ ବସିଛନ୍ତି, ଆମେ ମାନେ ଥକି ଯାଉଛୁ।
ସ୍ୱାମୀ ନନା ପୂଜାରେ ବସି ତମେ ଥକି ଯାଉଛ ନା?
ଏନର୍ଜି ବୁଷ୍ଟ ହଉଛି ଆମର ଏପଟେ।
ତୁ ଖାଇବୁ କ୍ଷୀର ହର୍ଲିକ୍ସ? ଦରକାର ନାହିଁ, ମୁଁ କ୍ଷୀର ଖାଏନି, ତମେ ଖାଅ।
ଝଡ଼ି ଯାଇଛି କହୁଛନ୍ତି।
ମୁଁ ଛାଡ଼ିନି।
ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟं ବରଣ୍ୟେ ବରଦନଂ
ବିସ୍କୁଟ କ୍ଷୀର ହର୍ଲିକ୍ସ। ବର୍ତ୍ତମାନ ଏଇଟା ଆମର ସଭା ବଡ଼ ସଭା ବଡ଼ ମା ପୂଜା ହଉଛି।
ଝୁଣା ବାସନା।
ଦେବତାଭ୍ୟं ନମଃ, ମାତୃପିତୃଚରଣକମଳେଭ୍यो ନମଃ, ସ୍ଥାନଦେବତାଭ୍यो ନମଃ, ବାସ୍ତୁଦେବତାଭ୍यो ନମଃ, ଇଷ୍ଟଦେବତାଭ୍यो ନମଃ। ସଙ୍ଗରାଜୟ ଯେସମିନ୍ଦିବରସ୍ୟାମो ହୃଦୟେଷ୍ଟୋ ଜନାର୍ଦ୍ଦନ। କଳସକୁ ଚିନ୍ତା କର ତ, ସେଇଟା ଧରିକି ମାଟିରେ ଲଗେଇ କଳସ। ଓମ୍ କଳସସ୍ୟ ଏମିତି। ଓମ୍ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକସ୍ଥିତ ଅଧଶ୍ଚୈବ ତିତେ ବ୍ରହ୍ମ ମାତୃଗଣ ଗଣେ ସ୍ମୃତଃ ମୁଖ୍ୟାତ ସାଗର ସପ୍ତ ସପ୍ତ ଦିବସ୍ୟ ମେଦିନୀ ଉଦରେ ସର୍ବତୀର୍ଥାନାं ଚିନ୍ତୟିତ୍ୱାं च ପୂଜୟେत्।
କ'ଣ ଫିଲ୍ ହେଉଛି ତମକୁ? ତମ ସ୍ୱାମୀର ପୂଜା ହେଉଛି, କାନ୍ଦ ଲାଗୁଛି ବସିପାରୁନ ବୋଲି ପୂଜାରେ?
ଓମ୍ ଗଙ୍ଗନାଥं ହୱାମହେ ପ୍ରିୟାତಂ ହୱାମହେ ନିଧିନତଂ
ଭାଉଜ ଏଠି ବସି କାନ୍ଦିଲେଣି, ଆମ ପୂଜାରେ ବସିପାରିଲେନି ବୋଲି ମନ ବହୁତ ଦୁଃଖ ହେଉଛି ତାଙ୍କର।
ମୁଁ ତ ନାହିଁ ବସିବାକୁ।
ହୱାମହେ ବସୁ ମମ ଗଣପତେ ନମଃ।
ଚାଲିଛି, ସରିନି ଏପର୍ଯ୍ୟନ୍ତ।
ମଧ୍ୟଚକ୍ୟାତବାଲୋକେ ନମଃ।
ସେଇଠି ବୋଉ, ମା, ବାବା ଠିଆ ହେଇଛନ୍ତି।
ଭୂର୍ଭୁବସ୍ୱ ଦୁର୍ଗାୟ ପ୍ରଭୁତୋର୍ନିରଧର୍ଗାୟ ଅମୃତନବିଦं ସ୍ୱାହା ନବିଦं ଆଚମनं ସୁଧା।
ଏଇଠି ଭାଉଜ ଶଙ୍ଖ ଫୁଙ୍କୁଛନ୍ତି, ଏଠି ବୋଉ ବି ଠିଆ ହେଇଛି। ଏଇଠି ଗୋଟେ ମମି ଠିଆ ହେଇକି କିଛି ସେ ପୁରା ପୋଜ୍ ଦେଇ ଦଉଛି ଠିଆ ହେବା ପାଇଁ।
ଓମ୍ ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହା।
ଶଙ୍ଖ ହଉନି, ଭାଉଜ ତାକୁ ବାଡ଼େଇ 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 ବାଡ଼େଇ
ମୁଖବାସ ପ୍ରମୁଖं ନମଃ, ପ୍ରମୁଖତାମ ଅନ୍ତର୍ପତି
କିଏ ଗୋଟେ ହୁଳହୁଳି ପକେଇଲେ ସିନା ପକେଇବି।
ଫୁଙ୍କୁଛନ୍ତି।
ଆଚମନୀୟं ସୁଧା।
ବୋଉ ଆସୁ ହୁଳୁହୁଳି।
ଓମ୍ ଦୁର୍ଗାୟ ଅଭୟଚରଣାରବିନ୍ଦ ଯୁଗଳେ
ପକେଇ ଆସେନି, ମତେ ବି ଆସେନି।
ମତେ ଆସେ, ମୁଁ ହୁଳୁହୁଳି ପକଉଛି, ତମେ ଶଙ୍ଖ ଫୁଙ୍କ।
ପୁଷ୍ପାଞ୍ଜଳି ସମର୍ପୟାମି, ସମର୍ପୟ ସ୍ୱାହା।
ଆସେ ପକେଇବା ପକା।
ହଁ, ଆସେ। ହଁ,
ଦେଖିବା
ହଉ, ପୂଜାଟା ଟିକେ ଇଏ
ଓମ୍ ତ୍ରୟମ୍ବକଂ
ଦେଖିବା, ମୁଁ ଆସୁନି ଖାଲି।
ଆସିବ ମତେ। ମମି ତ ହୁଳୁହୁଳି ପକଉନୁ, ଭାଉଜ ଶଙ୍ଖ ଫୁଙ୍କୁଛନ୍ତି।
ଦେନ ମୁଦ୍ରା ମୁଦ୍ରା
ବୋଉ, ତୁ ପକା। ବାଡ଼ିଆ ପିଠା ହଉଛନ୍ତି। ଆକ୍ଚୁଆଲି ଘରର ମାଲିକ କିଏ?
କିଏ ଆପଣ?
କିଏ ଘରର ମାଲିକ କୁହ?
ମୁଁ ଓବିୟସଲି ମୁଁ।
କିଏ? ବହୁତ ନା।
ମୁଁ ମୁଁ।
କେହି ନୁହେଁ, ଏକା ମୁଁ।
ବାଡ଼ିଆ ପିଠା ଆକ୍ଚୁଆଲି ହଉଛନ୍ତି।
ଜାଣିଛ, ସବୁ ଏମାନଙ୍କ ସବୁ ପାୱାର କମିଗଲାଣି, ଏବେ ମୁଁ।
ନାଇଁ, କହୁଛି ନା ଜନ୍ମ ପାଲା,
ଏଠି କେହି ବି ଘରର ମାଲିକ ନୁହଁ, ଗୋଟିଏ ଲୋକ ଘରର ମାଲିକ, ସେଠି ଠିଆ ହେଇଛନ୍ତି।
ସିଏ ହଉଛି ମୁଁ, କହୁନ ସିଏ ହଉଛି ମୁଁ।
ବିବାହ ପାଲା, 2 ବର୍ଷ, 3 ବର୍ଷ, ଗୋଟେ
ସେ ହଉଛି ମୁଁ।
ହେ ଯା, ଅଲଗା ଘରର ଝିଅ କୋଉଠୁ ଆସି ବସେଇଛନ୍ତି ନା।
କେହି ଘରର ମାଲିକ, ସେ ହଉଛି ମୁଁ।
ହେଲା ଦେଲା
କେବଳ ମୁଁ।
ଏମାନେ ସବୁ ପାୱାରଲେସ୍ ହେଇଗଲେଣି, ଏବେ ମୁଁ ପାୱାରଫୁଲ ଅଛି।
ହେଲା।
ଆଚ୍ଛା ଠିକ ଅଛି, ଯିଏ ଶଙ୍ଖ ଫୁଙ୍କି ପାରିବ ସେ।
ମୁଁ ବି ଅଛି, ମୁଁ ବି ଅଛି।
ସର୍ବୋପକାର କରଣାୟ ହଉ ଯା।
ମୁଣ୍ଡିଆ ମାର।
ହଉ ମନ୍ତ୍ର।
ଏଇଟା ତମ ପତି।
ଆମେ ତ ଭାବୁ, ଖୁସି କହୁଥିଲେ କେତେବେଳେ ପୂଜା ସରିବ ମୁଁ ଶିରିଣୀ ଖାଇବି।
ମୋର ଅନେଇକି ବସିଲି ଶିରିଣୀ ଖାଇବାକୁ।
ଭକ୍ତି ନଥିଲା।